ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ଆଷାଢ଼ ମାସର ପ୍ରଥମ ମଙ୍ଗଳବାର ଦିନ ଏହି ହନୁମାନଙ୍କର ମନ୍ତ୍ରଟିକୁ ଯଦି ଆପଣ 5 ମିନିଟ୍ ଶୁଣି ଦିଅନ୍ତି, ତତ୍କ୍ଷଣାତ୍ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୁଏ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କେବଳ ବିଶ୍ୱାସରେ ଏହି ମନ୍ତ୍ରଟିକୁ ଜପ କରିଦିଅନ୍ତୁ। ବହୁତ ଶକ୍ତିଶାଳୀ ମନ୍ତ୍ର ଏହି ମନ୍ତ୍ରଟି। ପ୍ରଭୁ ହନୁମାନ ଆପଣଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିବେ। ଏହି ମନ୍ତ୍ର ଜପି କରି ଅନେକ ଲୋକ ଅନେକ ଇଚ୍ଛା ପୂରଣ କରିଛନ୍ତି, ତାଙ୍କର ସବୁ ସଙ୍କଟ ମଧ୍ୟ ଟଳିଯାଇଛି। ସିଏ ବହୁତ ଖୁସିରେ ସୁଖ ଶାନ୍ତିରେ ଜୀବନଯାପନ କରୁଛନ୍ତି। ପ୍ରଭୁ ହନୁମାନ ସବୁ ବାଧାବିଘ୍ନ ଦୂର କରନ୍ତି, ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତି। ଆପଣଙ୍କ ଏହି ମନ୍ତ୍ର ଶୁଣିବା ମାତ୍ରେ ଆପଣଙ୍କ କାନରେ ବାଜୁ ବାଜୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାକୁ ଲାଗିବ। ଆପଣ ବିଶ୍ୱାସରେ ଥରେ ଶୁଣି ନିଅନ୍ତୁ, ବହୁତ ଶକ୍ତିଶାଳୀ ମନ୍ତ୍ର। ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସର ସହିତ ଯଦି ଆମେ ଶୁଣିବା, ନିହାତି ଆପଣଙ୍କୁ ଫଳ ମିଳିବ। କରିଲେ ତ ଆମେ କିଛି ପାଇବା, ଯଦି ଆମେ ନ କରିବା କେମିତି ପାଇବା? ଏହି ମନ୍ତ୍ରକୁ ନିହାତି ଜପ କରନ୍ତୁ। ଜପ କରି ନିଜ ଜୀବନର ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତୁ। ବିଶ୍ୱାସ କରି ଭଗବାନ ହନୁମାନଙ୍କ ନିକଟରେ ବସି ଧ୍ୟାନରେ, ସ୍ୱଚ୍ଛ ମନରେ, ପବିତ୍ର ମନରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନରେ ସେତିକି ଭକ୍ତି ରହିବା ନିହାତି ଆବଶ୍ୟକ। ଭକ୍ତିରେ ଯଦି ଆମେ ଭଗବାନଙ୍କୁ କିଛି ମାଗିବା, ନିଶ୍ଚିନ୍ତ ଭଗବାନ ଆମ ଡାକ ଶୁଣିବେ। ଇଚ୍ଛା ଥିଲେ କାମ ଆପେ ହେଇଯାଏ। ଆପଣ ଏହି ମନ୍ତ୍ରଟିକୁ ଜପ କରି ନିଜର ଇଚ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଭଗବାନ ହନୁମାନଙ୍କ ନିକଟରେ ନିଜର ସମସ୍ତ ଦୁଃଖ କଷ୍ଟ ଜଣାନ୍ତୁ। ପ୍ରଭୁ ହନୁମାନ ନିଶ୍ଚିନ୍ତ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର କରିବେ। ତେବେ ମନ୍ତ୍ରଟି ଜପ କରି ନିଜ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର କରି ଇଚ୍ଛା ପୂରଣ କରନ୍ତୁ। ମନ୍ତ୍ରଟି ହେଉଛି, ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚିନ୍ତ ଲେଖିବେ। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମାମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମାମ ଇଚ୍ଛିତ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମାମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମାମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମାମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମାମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ଶ୍ରୀ ରାମଦୂତ ହନୁମତେ ନମସ୍ତୁତେ, ଏବଂ ମମ ଇଚ୍ଛିତಂ କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା।
ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିତ କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧିं କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଶ୍ରୀରାମଦୂତ ହନୁମତେ ନମସ୍ତୁତେ। ଏବଂ ମମ ଇଚ୍ଛିतं କାର୍ଯ୍ୟं ସିଦ୍ଧି କୁରୁ କୁରୁ ସ୍ୱାହା।